ମା, ମୋତେ କ୍ଷମା କରିଦିଅନ୍ତୁ ପ୍ଲିଜ୍। ପ୍ରଥମ ଥର ପାଇଁ ମୋ ବାହାଘର ହେଲା ନା, ଶାଶୁ ଘରେ କ'ଣ କରନ୍ତି କ'ଣ କରନ୍ତିନି ଏଇସବୁ ବିଷୟରେ ମୋର କିଛି ବି ନଲେଜ ନାହିଁ।
ବନ୍ଦିତା, ଜମାରୁ ତା କଥାରେ ତରଳି ଯାଆନି ଲୋ। ଆମେ ଯାହା ସବୁ ପ୍ଲାନ୍ କରିଥିଲେ ସେସବୁକୁ ଆମକୁ ସକ୍ସେସ୍ କରିବାକୁ ପଡ଼ିବ।
ଏ ଦେଖ, ଏଇଟା ହଉଛି ତୋ ବଡ଼ ଶାଶୁମାର ରୁମ୍। ଯା, ତା ଭିତରକୁ ଯା। ତିନି ଜଣ ଶାଶୁ ତାରି ଭିତରେ ଅଛନ୍ତି, ଯା।
ଅପା, ବନ୍ଦିତା, ତମେମାନେ ମୋ କଥା ସବୁ ବୁଝିପାରିଲ ତ?
ଆଲୋ ହଁ ବା, ମୁଁ ସବୁ ବୁଝିଗଲି। ତୁ ବୁଝିଗଲୁ ଟି? ହଁ, ଆମେ ବୁଝିଗଲୁ।
ମା, ବଡ଼ ମା, ମଝିଆ ମା, କବାଟ ଖୋଲନ୍ତୁ ପ୍ଲିଜ୍। ଆପଣମାନେ ପ୍ଲିଜ୍ କବାଟ ଖୋଲନ୍ତୁ। ମୁଁ ମୋ ଭୁଲ ମାନି ସାରିଛି। ମୁଁ ଜାଣିପାରୁଛି କି ମୁଁ ବହୁତ ବଡ଼ ଭୁଲ କରିଦେଇଥିଲି। ମୋତେ କ୍ଷମା କରିଦିଅନ୍ତୁ ପ୍ଲିଜ୍। ପ୍ଲିଜ୍ କବାଟ ଖୋଲନ୍ତୁ।
ବାପା, ବାପା, ଏଠିକି ଆସ, ଆସୁନ। ଲଙ୍କାରେ କ'ଣ ହରିନାମ ଶୁଭିଲାଣି?
ଶୁଭୁ ଶୁଭୁ, ଯେତେ ଶୁଭୁଛି ଶୁଭୁ।
ପ୍ଲିଜ୍ କବାଟ ଖୋଲନ୍ତୁ। ଦେଖନ୍ତୁ ନା, ସେଥିପାଇଁ ମୁଁ କାନ ବି ଧରୁଛି।
ଆରେ ଆରେ, ଇଏ ଏତେ ଭଲ କଥା କହୁଛି କେମିତି? ଅପା, ସତରେ ଏଇଟା ସୋନା ଡାକୁଛି ତ? ହଁ।
ଆଲୋ, ମତେ ତ ବିଶ୍ୱାସ ହଉନି।
ମା, ବଡ଼ ମା, ମଝିଆ ମା, ଆପଣମାନେ ପ୍ଲିଜ୍ ମୋତେ ଏଇଥରକ କ୍ଷମା କରିଦିଅନ୍ତୁ। ମୁଁ କଥା ଦଉଛି, ମୁଁ ଏମିତିଆ ଭୁଲ ଆଉ କେବେ ବି କରିବିନି।
ଅପା, ଏବେ ତାହେଲେ କ'ଣ ହବ?
ନା ସୋନାମା, ଆପଣମାନଙ୍କର କିଛି କରିବା ଦରକାର ନାହିଁ। ଯାହା କରିବା କଥା ସବୁ ମୁଁ କରିଦେବି। କବାଟ ଖୋଲିଦେବେ କି?
ହଇଲୋ, ହେ ହେ, ତତେ ବା ମନା କରିଥିଲି କାନରୁ ତୁଳା କାଢିବୁନି। ହଲୋ, ସେ କ'ଣ କାନରୁ ତୁଳା କାଢି ଦେଇଛି? ହେ ଲଳିତା, ସେ କ'ଣ କାନରୁ ତୁଳା କାଢି ଦେଇଛି?
ନା ମା ନା, ମୁଁ କାନରୁ ତୁଳା କାଢ଼ିନି। ଏହି ଦେଖୁନା, ଅଛି ଅଛି।
କଥା କ'ଣ କି, ମୋର ପ୍ରଥମ ଥର ପାଇଁ ବାହାଘର ହେଲା ନା, ଶାଶୁ ଘରେ କ'ଣ କରନ୍ତି କ'ଣ କରନ୍ତିନି ଏଇସବୁ ବିଷୟରେ ମୋର କିଛି ବି ନଲେଜ ନାହିଁ। କିନ୍ତୁ ହଁ, ଆଉ ଗୋଟେ ଥର ବାହା ହେଲେ ମୁଁ ସବୁ କିଛି ଠିକ୍ କରିବି, ଜମା ବି ଭୁଲ କରିବିନି, ପ୍ରମିସ୍।
ହଁ, ଆଉ ଥରେ?
ଏ ବନ୍ଦିତା, କ'ଣ ହେଲା କିଲୋ ତୋର? ହଁ ଅପା, ଦେଖ ଲୋ। ବନ୍ଦିତା, ଜମାରୁ ତା କଥାରେ ତରଳି ଯାଆନି ଲୋ। ଶୁଣେ, ଆମେ ଯାହା ସବୁ ପ୍ଲାନ୍ କରିଥିଲେ ସେସବୁକୁ ଆମକୁ ସକ୍ସେସ୍ କରିବାକୁ ପଡ଼ିବ। ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ ସେ ଭୂତ ସହିତ ସୋନାର କି ସମ୍ପର୍କ ଅଛି।
ମା, ପ୍ଲିଜ୍ କବାଟ ଖୋଲନ୍ତୁ ପ୍ଲିଜ୍।
ତୁ ଏତେ କଥା କହିଲା ପରେ ବି ସେମାନେ କବାଟ ଖୋଲୁନାହାନ୍ତି। ମତେ ଲାଗୁଛି ସେମାନେ ଆଉ କବାଟ ଖୋଲିବେନି କି ତୋ କଥା ଶୁଣିବେନି। ତୁ ଚାଲୁ ମା, ଚାଲ ଚାଲ।
ମୋ ଶାଶୂର ଶାଶୂମା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।